କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକର ଜାଣିଗୁମାରେ ନିର୍ମାଣ କରାଯିବ ଡାକ୍ତରଖାନା। ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ। ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରି ଆସୁଥିବା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାସ୍ଥ୍ୟ ସ୍ୱରାଜ ପକ୍ଷରୁ ଏହି ଡାକ୍ତରଖାନା ନିର୍ମାଣ କରାଯିବ। ଏହି କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଅପହଞ୍ଚ ଇଲାକାରେ ଏହି ଡାକ୍ତରଖାନା ଆଦିବାସୀ ଲୋକଙ୍କ ପାଇଁ ଏକ ମାଇଲ ଖୁଣ୍ଟ ହେବ ବୋଲି ବିଧାୟକ କହିଛନ୍ତି। ଏହା ଏକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହୋଇଥିବା ବେଳେ ଏଥିରେ 10ଟି ବେଡ୍ ରହିବ। ସେହିପରି 5 ଜଣ ଡାକ୍ତର ଏବଂ 30 ଜଣ ନର୍ସିଂ କର୍ମଚାରୀ ରହିବେ। ପୂର୍ବରୁ ସ୍ୱାସ୍ଥ୍ୟ ସ୍ୱରାଜ ପକ୍ଷରୁ ଏହି ବ୍ଲକର ସିଲେଟ ଏବଂ କେରପାଲ ଗାଁରେ ଦୁଇଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିଚାଳନା କରାଯାଉଛି। ଏହା ହେଉଛି ସ୍ୱେଚ୍ଛାସେବୀ ଅନୁଷ୍ଠାନର ତୃତୀୟ ଡାକ୍ତରଖାନା।
ଆଜି ଏଇଠି ଗୋଟେ ଆମର ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଲା, ହସ୍ପିଟାଲ ତିଆରି ହେବ। ଆଉ ଏ ହସ୍ପିଟାଲ ତିଆରି କରିବା ପାଇଁ ଆମର ସମ୍ମାନସ୍ପଦ ଆମ ସୁବ୍ରତ ବାଗଚି, ସେ ମଧ୍ୟ କିଛି ଅର୍ଥ ଦେଇଛନ୍ତି, ତେଣୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ସବୁବେଳେ ଆମେ ଚିନ୍ତା କରି ଆସୁଛୁ, ଥୁଆମୂଳ ରାମପୁର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଦୁର୍ଗମ ଅଞ୍ଚଳ। ଏଇଠି ଲୋକମାନେ ଭବାନୀପାଟଣା ଯାଇକି ଟ୍ରିଟମେଣ୍ଟ ହେବା କଷ୍ଟକର ସାଧ୍ୟ। ଆମ୍ବୁଲାନ୍ସ ମଧ୍ୟ ବହୁତ ଡେରିରେ ଆସୁଛି। ତେଣୁ ଏଇ ହସ୍ପିଟାଲ ଯେଉଁ କରାଯାଉଛି NGO ମାଧ୍ୟମରେ, ନିହାତି ଭାବରେ ଏ ଅଞ୍ଚଳର ଲୋକ ବହୁତ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ଫାଉଣ୍ଡେସନ ଷ୍ଟୋନଟା ହେଇଛି, ମୁଁ ସେଥିଲାଗି ବହୁତ ଖୁସି ଅଛି। ଯେହେତୁ ମୋ ଅଞ୍ଚଳରେ ହେଉଛି, ମୋ ଅଞ୍ଚଳର ଜନସାଧାରଣ ଯେହେତୁ ଚିକିତ୍ସିତ ହୋଇପାରିବେ, ସେଇଟା ମଧ୍ୟ ବିନା ମୂଲ୍ୟରେ, ସେଥିଲାଗି ମୁଁ ବହୁତ ଖୁସି ଅଛି। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ତାଙ୍କରି ଆଶୀର୍ବାଦରୁ ଯେକୌଣସି ଥ୍ରୋରୁ ହଉ, ରୋଡ଼ ବି ହଉ, ପାନୀୟ ଜଳର ବ୍ୟବସ୍ଥା ହଉ ଏବଂ ସ୍ୱାସ୍ଥ୍ୟ ମାଧ୍ୟମ ହଉ କି ଶିକ୍ଷା ମାଧ୍ୟମରେ ପ୍ରତ୍ୟେକଟି ଅଗ୍ରଗତି ଚାଲିଛି।
ଏଥିରେ ପାଖାପାଖି 1 lakh to 2 lakh population ଏଥିରେ ଆମର।
କେତେ ବେଡ୍ ଅଛି ଏଇଟା?
9 ବେଡ୍ ଅଛି। ତା ସହିତ ଆମର କେରପାଇ ଆଉ ସିଲେଟରେ ମଧ୍ୟ ଦୁଇଟା ହସ୍ପିଟାଲ ଅଛି।
କ'ଣ ସବୁ ଫ୍ୟାସିଲିଟିଜ୍ ରହିବ?
ତ ଏଥିରେ ଆମର ଏକ୍ସରେ ରହିବ, MRI ରହିବ ଆଗକୁ। ଏବେ ଆମର ପାଥୋଲୋଜିର ବହୁତ ବଡ଼, ମାନେ ସବୁ ପ୍ରକାର ପାଥୋଲୋଜି ଟେଷ୍ଟ ହେଇପାରିବ, ମାଇକ୍ରୋବାୟୋଲୋଜି ଟେଷ୍ଟ ହେଇପାରିବ।